ପ୍ରସନ୍ନ ବାବୁ, ଆପଣ କୋଉଠୁ କହୁଛନ୍ତି? କୋଉ ଜିଲ୍ଲାରୁ କହୁଛନ୍ତି?
ମୋର ଗଜପତି ଜିଲ୍ଲା ଆଜ୍ଞା।
ଗଜପତି ଜିଲ୍ଲା, ଆଚ୍ଛା।
ଆଜ୍ଞା।
ଆପଣଙ୍କର କଣ ଯୋଉ ମତେ ପଠେଇଥିଲେ, ହ୍ୱାଟ୍ସଆପରେ ଯୋଉ ପଠେଇଥିଲେ ପେପର, ସେ ଚିଠି ଫାଷ୍ଟ ଅପିଲ ବା ଫାଷ୍ଟ ଅପିଲ ଅଥରିଟି ପାଖରୁ ଆସିଥିଲା ନା କି?
ଆଜ୍ଞା।
ଆପଣଙ୍କର ସମସ୍ୟା କଣ ଅଛି ସେଥିରେ? କଣ ବୁଝିପାରୁନାହାନ୍ତି ନା କଣ ଅବଶ୍ୟ ସମସ୍ୟା ଅଛି କୁହନ୍ତୁ, ସେ ବିଷୟରେ ଆମେ ଆଲୋଚନା କରିବା।
ମୁଁ ସେଥିରେ କଣ ବୋଲେ ସାର୍, ଯୋଉ ଆମର ଯୋଉ ଚାଲାଣଟା ଯେ କେତେ ଟଙ୍କା କଟା ହବ ଗୋଟେ ଦିଆଯାଇଛନ୍ତି, ମେନସନ କରିଛନ୍ତି କି?
ତମେ ଗୋଟେ ମାଗିଥିଲ।
ସେଇଟା ଗୋଟେ ବୁଝିପାରୁନି।
ହଁ, ତମେ ଗୋଟେ ଡକୁମେଣ୍ଟ କଣ ମାଗିଥିଲ ୟୁନିଭର୍ସିଟି କି? କଣ ମାଗିଥିଲ?
ଆଜ୍ଞା।
କଣ ମାଗିଥିଲ ୟୁନିଭର୍ସିଟି?
ବୋଲେ ବିଇଡି ଯୋଉ ଇକ୍ୱିଭାଲେନ୍ସ ଯୋଉ ଅଦର ଷ୍ଟେଟ ସହିତ ଯୋଉ ଅଛି ନି କି, ସେ ରିଗାର୍ଡିଂ ରେ ମୁଁ ଇନଫର୍ମେସନ ମାଗିଥିଲି ଯେ ଏ ବର୍ଷ ଯୋଉ 2021 ଯୋଉ ଏକାଡେମିକ ଇୟର ପାଇଁ ବୋଲିକି ବିଇଡି ଇକ୍ୱିଭାଲେନ୍ସ ବ୍ରହ୍ମପୁର ୟୁନିଭର୍ସିଟି ସେ।
ମୁଁ ସେ ଚିଠି ପାଇସାରିଛି। ମୁଁ ସେ ଚିଠିର କପି ଆପଣଙ୍କୁ ଦେଖଉଛି ଆଉ ଏବେ କହୁଛି କଣ କରିବାକୁ ପଡିବ। ଦେଖନ୍ତୁ, ଇଏ ହଉଛି ଆପଣ ଚିଠିର କପି, ପବ୍ଲିକ ଇନଫର୍ମେସନ ଅଫିସର। ଏଇ କପି ତ?
ଆଜ୍ଞା।
ଇଏ ହଉଛି ଚିଠି। ଆପଣଙ୍କୁ 13/12/2021ରେ ସିଏ ଆପଣଙ୍କୁ ଚିଠି କଲେ, 13 ଡିସେମ୍ବର ଚିଠି କଲେ। ଚିଠି ସଂଖ୍ୟା ମଧ୍ୟ ପକେଇଛନ୍ତି। ଆରଟିଆଇ ସେଲ୍ ବ୍ରହ୍ମପୁର ୟୁନିଭର୍ସିଟିରୁ ଆପଣ ମାଗିଥିଲେ, ଗୋଟେ ଡକୁମେଣ୍ଟ ମାଗିଥିଲେ। ତେଣୁ ସେ ଡକୁମେଣ୍ଟ ଆପଣଙ୍କୁ ବାଇ ପୋଷ୍ଟରେ, ପୋଷ୍ଟାଲ ନେବା ପାଇଁ ଆପଣ ମାଗିଥିଲେ। ତେଣୁ ଆପଣଙ୍କୁ ସେମାନେ ଚିଠି କରିଛନ୍ତି, supply of information under RTI Act rule 2005, ଯୋଉ ଆରଟିଆଇ ରୁଲ ଅଛି, ସେ ରୁଲ ଅନୁସାରେ ସେ ଆପଣଙ୍କୁ ଚିଠି କରିଛନ୍ତି। Your application, ଆପଣ 3/12ରେ ଚିଠି କରିଥିଲେ। ବେଶ, ଆପଣଙ୍କୁ 13 ତାରିଖରେ ଚିଠି କରିଛନ୍ତି, ମାନେ ଆପଣଙ୍କୁ ବହୁତ ଶୀଘ୍ର ସେମାନେ ରେସ୍ପଣ୍ଡ କରିଛନ୍ତି, ଭଲ କଥା। ତେଣୁ ସେ ଲେଖିଛନ୍ତି ଯେ ଆପଣ ଯୋଉ ରିପୋର୍ଟ ମାଗିଥିଲେ, ତେଣୁ ସେ ରିପୋର୍ଟକୁ ଆପଣ ମାଗିଛନ୍ତି ଆପଣ ରେଜିଷ୍ଟର୍ଡ ପୋଷ୍ଟରେ ଆଣିବା ପାଇଁ। ତେଣୁ ରେଜିଷ୍ଟ୍ରି ପୋଷ୍ଟରେ ଆଣିଲେ ଡାକ ଖର୍ଚ୍ଚ ଆପଣ ବହନ କରିବେ। ଆଉ ରିପୋର୍ଟ ତିଆରି ହେବା ପାଇଁ ଯୋଉ ପଇସା ଦରକାର, ସେ ପଇସା ଯୋଉ ଅର୍ଥ ଆବଶ୍ୟକ ଅଛି, ସେ ଅର୍ଥ ମଧ୍ୟ ଆପଣ ବହନ କରିବେ। ତେଣୁ ତାଙ୍କର ଯୋଉ ରିପୋର୍ଟ ତିଆରି ହେଇଛି, ଆପଣ ମାଗିଥିଲେ, ସେ ରିପୋର୍ଟ ହଉଛି 2 ପେଜର ରିପୋର୍ଟ। ପୁରା କ୍ଲିୟରଲି ମେନସନ ଅଛି, supply of the fee, xerox copy ଲେଖିଛନ୍ତି 2 ପେଜ ଗୁଣ 2, 2 ଟଙ୍କା ହିସାବରେ ଆପଣ 4 ଟଙ୍କା ହଉଛି ଆପଣଙ୍କର ଜେରକ୍ସ ପଇସା। ଏବେ 42 ଟଙ୍କା ଆପଣ ସ୍ପିଡ ପୋଷ୍ଟରେ ପଠେଇବେ। ଷ୍ଟାଣ୍ଡାର୍ଡ ରେଟ୍ ହଉଛି 42 ଟଙ୍କା ସ୍ପିଡ ପୋଷ୍ଟର। ତେଣୁ ସେ ଅଫିସରୁ ସେଠିକି ଆପଣଙ୍କୁ ଯିବା ପାଇଁ ଯୋଉ ଓଜନ ଅନୁସାରେ ବା ଯାହା ପୋଷ୍ଟାଲ ଗାଇଡଲାଇନ ଅନୁସାରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ 42 ଟଙ୍କା ଡାକ ଖର୍ଚ୍ଚ ଲାଗିବ। ବୁଝିପାରିଲେ କି? ତେଣୁ ଟୋଟାଲ ହେଲା 46 ଟଙ୍କା। 46 ଟଙ୍କା ଆପଣ ଦେବେ। କେମିତି ଦେବେ? ସେ ଲେଖିଛନ୍ତି ଆପଣ ଡ୍ରାଫ୍ଟ କରିବେ, ଏସବିଆଇ ବ୍ୟାଙ୍କ ଡ୍ରାଫ୍ଟ କରିପାରନ୍ତି, ଆଇପିଓ କରିପାରନ୍ତି ବା ବ୍ୟାଙ୍କ ଚାଲାନ ମଧ୍ୟ ଆପଣ କରିପାରିବେ। In favour of finance Brahmapur University ନାଁରେ ଆପଣ କରିବେ, ଯୋଉଟା କି ସେ ଦିଆଯିବ କୋଉଠି? ବ୍ରହ୍ମପୁର ଯୋଉ ଏସବିଆଇ ଭଞ୍ଜନଗର ବ୍ରାଞ୍ଚ ଅଛି, ସେଇ ବ୍ରାଞ୍ଚରେ ସିଏ ସେଟାକୁ ଏକ୍ସଚେଞ୍ଜ କରିପାରିବେ, ତାକୁ ପଇସାରେ କନଭର୍ଟ କରିପାରିବେ। ତେଣୁ ଆପଣ କଣ କରନ୍ତୁ, ଯେକୌଣସି ଷ୍ଟେଟ ବ୍ୟାଙ୍କରୁ, ଆପଣ ନିୟର ଷ୍ଟେଟ ବ୍ୟାଙ୍କ ଯୋଉ ଅଛି, ସେଇ ଷ୍ଟେଟ ବ୍ୟାଙ୍କରୁ ଆପଣ କଣ କରନ୍ତୁ, ଗୋଟେ ଚାଲାନ ବା ଗୋଟେ ଡ୍ରାଫ୍ଟ, ବ୍ୟାଙ୍କ ଚାଲାନ ବା ବ୍ୟାଙ୍କ ଡ୍ରାଫ୍ଟ ଗୋଟେ ତିଆରି କରନ୍ତୁ 46 ଟଙ୍କାର। ବୁଝିପାରିଲେ କି? ସେ 46 ଟଙ୍କାର କରିବେ। ସେ ପୁରା ଲେଖିବେ ଯେ ସେ ଯୋଉ ପେବେବଲ କୋଉଠି ହବ, ଯେ ସିଏ ଏସବିଆଇ ଭଞ୍ଜନଗର ବ୍ରାଞ୍ଚରେ ସେ ପେ ହବ ବୋଲି ଲେଖିବେ। ତେଣୁ ସେଟାକୁ ଇଏ କରିଦେଇକି ଦେଇଦେବେ କୋଉଠି ବ୍ୟାଙ୍କରେ। ଆପଣଙ୍କୁ ସେ ଗୋଟେ ଡ୍ରାଫ୍ଟ ଦେବେ ବା ଚାଲାନ ଦେବେ। ସେଟାକୁ ଆପଣ କଣ କରିବେ? ତାଙ୍କ ପାଖକୁ ପଠେଇଦେବେ, ୟୁନିଭର୍ସିଟି ପଠେଇଦେବେ। ୟୁନିଭର୍ସିଟି ପଠେଇଦେଲେ ୟୁନିଭର୍ସିଟି ଆପଣଙ୍କୁ ସେ 2 ପେଜର ଯୋଉ ଜେରକ୍ସ ଅଛି, ଜେରକ୍ସ ଆପଣଙ୍କୁ ସ୍ପିଡ ପୋଷ୍ଟରେ ପଠେଇଦେବ।
ଓ ହେଲା।
ତେଣୁ ଆପଣଙ୍କୁ ଦେଖନ୍ତୁ, ମ୍ୟାକ୍ସିମମ୍ ସମୟରେ ଅନେକ ଲୋକ କହୁଛନ୍ତି ଯେ ଆରଟିଆଇ ଅଫିସର ମାନେ ସୂଚନା ଦଉନାହାନ୍ତି, ଡିଲେ କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ୟୁନିଭର୍ସିଟି ଆପଣଙ୍କୁ ଚିଠି କରିଛି, ବ୍ରହ୍ମପୁର ୟୁନିଭର୍ସିଟି। ଧନ୍ୟବାଦ ସେ ୟୁନିଭର୍ସିଟିର ଯିଏ ଅଛନ୍ତି ପିଆଇଓ, କେତେ ସୁନ୍ଦର ଭାବରେ ତାଙ୍କ ଲେଟର ପ୍ୟାଡରେ ଆପଣ କେତେ ତାରିଖରେ ଚିଠି କରିଥିଲେ, ଆପଣଙ୍କୁ ସେ କେତେ ତାରିଖରେ ଚିଠି କଲେ, ଆପଣଙ୍କ ଆଡ୍ରେସ, କେତେ ଟଙ୍କା, ଦେଖନ୍ତୁ ପୁରା କ୍ଲିୟରଲି ମେନସନ କରିଛନ୍ତି। ମୋର 2 ପେଜର ଜେରକ୍ସ ଆପଣଙ୍କୁ ଦେବେ, ତାର 4 ଟଙ୍କା ଦାମ। ଆଉ ଆପଣଙ୍କୁ ଡାକ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ଷ୍ଟାଣ୍ଡାର୍ଡ ଯଦି ଆପଣ ନିଜେ ଯାଇକି ହାତେ ହାତେ ଆଣିଥାନ୍ତେ, ତେବେ ଆପଣଙ୍କୁ 4 ଟଙ୍କା ମାତ୍ର ସେ ମାଗିଥାନ୍ତେ, ବେଶୀ ମଧ୍ୟ ନୁହଁ। ଯେଣୁ ଆପଣ ଡାକରେ ମଗେଇବେ, ପୋଷ୍ଟାଲରେ ମଗେଇବେ, ସେଥିପାଇଁ ସେ 42 ଟଙ୍କା ମାଗିଛନ୍ତି, ନଚେତ ଆଉ ମାଗିବାର କିଛି ନଥିଲା। ଦେଖନ୍ତୁ, ମୁଁ ଧନ୍ୟବାଦ ଦଉଛି ପିଆଇଓ ଯିଏ ଅଛି ସେ ୟୁନିଭର୍ସିଟିର, ତାଙ୍କୁ ଧନ୍ୟବାଦ। ଏଇ ଟାଇପର ରିପୋର୍ଟ କରି ଯଦି ଦେବେ, ଲୋକଙ୍କର ବିଶ୍ୱାସ ଆସିବ ସୂଚନା ଅଧିକାର ଉପରେ। ବହୁତ ସୁନ୍ଦର କାମ କରିଛନ୍ତି। ତେଣୁ ଆପଣଙ୍କୁ ମଧ୍ୟ ରିପୋର୍ଟ ମିଳିଯିବ, କିଛି ଅସୁବିଧା ନାହିଁ। କେବେ ବି ସେ ଆପଣ ହଇରାଣ କରିବା ମୁଡରେ ନାହାନ୍ତି, ଆପଣ ହଇରାଣ କରିବେନି, ଆପଣଙ୍କୁ ସେ ସହଯୋଗ କରୁଛନ୍ତି। ତେଣୁ ଆପଣ ତାଙ୍କୁ 46 ଟଙ୍କାର ଡ୍ରାଫ୍ଟ ଦେଇଦିଅନ୍ତୁ, ଆପଣ ରିପୋର୍ଟ ପାଇଯିବେ, ସେ ଆପଣଙ୍କୁ ପଠେଇଦେବେ।
ସାର୍, ଯୋଉ ଲାଷ୍ଟ କୁ ଯୋଉ କହିଛି ଯୋଉଟା ନାକି ଆମର ଯୋଉ within a period of 15 days from the date of receipt of this letter.
ହଁ, ଆପଣ 15 ଦିନ ଭିତରେ, ହଁ, 15 ଦିନ ଭିତରେ ସେ ପେମେଣ୍ଟ ତାଙ୍କୁ କରିବାକୁ ପଡିବ। ଦେଖନ୍ତୁ, ଆପଣ 46 ଟଙ୍କାର ପେମେଣ୍ଟ ଆପଣ ବ୍ୟାଙ୍କ ଡ୍ରାଫ୍ଟ କରିଦିଅନ୍ତୁ 15 ଦିନ ଭିତରେ ସ୍ପିଡ ପୋଷ୍ଟର। ଧରନ୍ତୁ ଆଜି ଯଦି ଆପଣ ଧର ଆପଣ 13 ତାରିଖରେ ଚିଠି ପାଇଲେ ଆଜି, ହଁ।
ସାର୍। ଆମର ଦେଖନ୍ତୁ ସାର୍, ଆମର ଯୋଉ ଷ୍ଟେଟ ବ୍ୟାଙ୍କର ବି ଅନଲାଇନ ର ଯୋଉ ଗୋଟେ ଅଛି ଇ କଲେକ୍ଟ ବୋଲିକି, ସେଠି ବି RTI information regarding handle charges ବୋଲି ଅଛି, ସେଥିରେ ଆମେ 46 ର ଦେଇଦେଲେ ହବନି?
ୟୁନିଭର୍ସିଟିରେ ତ ଫୋନ ନମ୍ବର ନାହିଁ। ଯଦି ଫୋନ ନମ୍ବର ଅଛି, ତାଙ୍କ ସହିତ ପଚାରନ୍ତୁ। ନିୟମ କହୁଛି ସିଏ ଆପଣ ସୁବିଧା ଉପରେ ମାଗିଛନ୍ତି। ଆପଣ ଚାଲାନ କରନ୍ତୁ, ଆଇପିଓ ଦିଅନ୍ତୁ, ଡ୍ରାଫ୍ଟ ଦିଅନ୍ତୁ।
ନାଇଁ, ଆମେ ଚାଲାନ, ଅନଲାଇନ ଚାଲାନ ସିଷ୍ଟମ ଅଛି ଏସବିଆଇ ର ବ୍ରହ୍ମପୁର ୟୁନିଭର୍ସିଟି ଲିଙ୍କ ସହିତ।
ଯଦି ଅଛି, ଆପଣ ଦେଇ ଦେଇକି ତାଙ୍କ ଡକ୍ୟୁମେଣ୍ଟ ଦେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ସେ ତ ଲେଖିଛନ୍ତି ଏସବିଆଇ ଚାଲାନ।
ହେଲେ ସାର୍, ଯୋଉ ସାର୍, ଅଣ୍ଡର ସାଇନ୍ ବୋଲିକି ଯାହା ପଚାରିଛି, ଅଣ୍ଡର ସାଇନ୍ ମାନେ କଣ ସେଇଟା? ବୋଲେ କଣ ସାଇନ୍ କରିକି ଦବାକୁ ପଡିବ ନା? ନା ଏମିତି ଖାଲି
ତାଙ୍କ ଫେଭରରେ ତାଙ୍କ ଫେଭରରେ ଆପଣ ଦେଲେ, ତାଙ୍କ ଫେଭରରେ ଦେଲେ, ବୁଝିପାରିଲେ କି?
ହଁ।
ଆପଣ ଦେଲେ, ତାଙ୍କ ଫେଭରରେ ଦେଲେ। ସେ ତିନିଟା ଅପସନ ମାଗିଛନ୍ତି, ବ୍ୟାଙ୍କ ଡ୍ରାଫ୍ଟ, ଆଇପିଓ ଆଉ ଚାଲାନ। ଆପଣ ତ ସେ ଲେଖିଛନ୍ତି ଏସବିଆଇ ବ୍ୟାଙ୍କ ଚାଲାନ ମାଧ୍ୟମରେ ଆପଣ ଦେଇପାରିବେ, ଆପଣ ଦେଇଦେବେ। ଅନଲାଇନରେ ଦେଇଦିଅନ୍ତୁ।
ଠିକ ଅଛି।
ଅନଲାଇନରେ ଦେଇଦେଇକି ତାକୁ ମଧ୍ୟ ଆପଣ ଯଦି ତା ଡକ୍ୟୁମେଣ୍ଟ ସେ ଚାହୁଁଛନ୍ତି, ଆପଣ ତାଙ୍କୁ ହ୍ୱାଟ୍ସଆପ ଯଦି ନମ୍ବର ଅଛି ଦେଇଦିଅନ୍ତୁ, କିମ୍ବା ସେ ଚାଲାନର ଯୋଉ ରିସିପ୍ଟ କପି ଅଛି, ସେ ରିସିପ୍ଟ କପି ଆପଣ
ନାଇଁ, ରିସିପ୍ଟ ବାହାରିବ ସାର୍।
ହଁ, ରିସିପ୍ଟ ବାହାରିବ। ରିସିପ୍ଟ ବାହାରିଲେ ଆପଣ ତାଙ୍କୁ ରିସିପ୍ଟଟା ସପ୍ଲାଇ କରିଦେବେ ତାଙ୍କୁ। ସିଏ ଜାଣିବେ କେମିତି ଆପଣ ପେମେଣ୍ଟ କଲେ ବୋଲି।
ଠିକ
କଥା ବୁଝିପାରୁଛନ୍ତି ତ?
ଆଜ୍ଞା।
ଆପଣ ତାଙ୍କୁ ଦେଇଦିଅନ୍ତୁ ପଇସା, ଅନଲାଇନ ଚାଲାନ କରିଦିଅନ୍ତୁ, କିନ୍ତୁ ସେ ଯୋଉ ଚାଲାନ କଲେ ସିଏ ଜାଣିବେ କେମିତି ଆପଣ ପାଖକୁ ପଇସା ଗଲା ବୋଲି?
ହେଲା ସାର୍।
ତେଣୁ ଆପଣ ସେ ଚାଲାନ ଯୋଉ ଆକ୍ନଲେଜମେଣ୍ଟ ରିସିପ୍ଟ ଜେନେରେଟ ହବ, ସେ ଆକ୍ନଲେଜମେଣ୍ଟ ଜେନେରେଟ ଯୋଉ ରିସିପ୍ଟକୁ ତାଙ୍କ ପାଖକୁ ସ୍ପିଡ ପୋଷ୍ଟ ପଠେଇ ଦିଅନ୍ତୁ ଆଉ ସ୍ପିଡ ପୋଷ୍ଟ କରନ୍ତୁ। କାହିଁକି ନା ଦେଖନ୍ତୁ, ଆପଣ 13 ତାରିଖରୁ ଚିଠି ପାଇଲେଣି, ଆଜି ଆପଣ 18 ତାରିଖ ମତେ କଣ୍ଟାକ୍ଟ କରୁଛନ୍ତି, ଅଲରେଡି ଆପଣ 5 ଦିନ ପଳେଇଲାଣି, ଆଉ 10 ଦିନ ଆପଣଙ୍କ ହାତରେ ଅଛି। ତେଣୁ ଆପଣ ଯଦି ସ୍ପିଡ ପୋଷ୍ଟ କରୁଛନ୍ତି 2 3 ଦିନ
ନାଇଁ ସାର୍, ବୋଲେ 13 ତାରିଖ ଚିଠି କଲେ ସିନା ତାଙ୍କ ସ୍ପିଡ ପୋଷ୍ଟ ମତେ ଆସିଲା ବେଳୁ 16ରେ ଆସିଲା, 2 ଦିନ ହେଇଯିବ।
ଠିକ ଅଛି। ତ ତଥାପି ଆପଣ ପଠେଇ ଦିଅନ୍ତୁ, ପୁଣି ଆପଣଙ୍କୁ ବି 3 ଦିନ ସମୟ ଲାଗିବ ନା। ତେଣୁ କାଲି ତ ବ୍ୟାଙ୍କ ବନ୍ଦ ଅଛି।
ଠିକ
ଯଦି ଅନଲାଇନ କରୁଛନ୍ତି, ତେବେ କାଲି ଅନଲାଇନ ଆପଣ କରିଦେବେ, ତାକୁ ସୋମବାର ଦିନ ସ୍ପିଡ ପୋଷ୍ଟ କରିଦେବେ। ଓକେ।
ହେଲେ ସାର୍, ଏବେ କେତେଟା ଏମିତି ଆମେ ଯେତେବେଳେ ଆରଟିଆଇ କରୁଛୁ ବୋଲେ ଆମେ ବୋଲେ 10 ଟଙ୍କା ଦେଇ ଇନଫର୍ମେସନ ମାଗିଲା ପରେ ସେମାନେ ପୋଷ୍ଟାଲ ଚାର୍ଜ ବି ଏମିତି ଏକା ତାଙ୍କେ କଣ ଗୋଟେ ପୋଷ୍ଟାଲ କରିକି ଆମକୁ କହିବେନି, ଜଣେଇବେ ନା?
ହଁ, ପୋଷ୍ଟାଲ ଦେଖନ୍ତୁ, ପୋଷ୍ଟାଲ କରି ଜଣେଇବେ। ଦେଖନ୍ତୁ, ଆପଣ 10 ଟଙ୍କା ଦେଇଥିଲେ, ସିଏ ଆପଣ ସ୍ପିଡ ପୋଷ୍ଟରେ ଜଣେଇଛନ୍ତି, ମାନେ ସିଏ ବେଶୀ ପଇସା ଖର୍ଚ୍ଚ କରି ଜଣେଇଛନ୍ତି ଆପଣଙ୍କୁ। ଆପଣ 10 ଟଙ୍କା ତ ଦେଇଥିଲେ, ସିଏ ଆପଣ ସ୍ପିଡ ପୋଷ୍ଟରେ ଜଣେଇଛନ୍ତି। ତେଣୁ ସେ ଲେଖିଛନ୍ତି ବାଇ ରେଜିଷ୍ଟର୍ଡ ପୋଷ୍ଟ। ଆପଣ ରେଜିଷ୍ଟର୍ଡ ପୋଷ୍ଟରେ ପଠେଇଛନ୍ତି, ମାନେ ସିଏ 30 ଟଙ୍କା ଖର୍ଚ୍ଚ କରିଛନ୍ତି। ଆପଣ କଣ ଦେଲେ କି ସରକାରଙ୍କୁ ବା ସେ ଯୋଉ ପିଆଇଓ କଣ ଦେଲେ? 20 ଟଙ୍କା ତାଙ୍କ ହାତରୁ ଗଲାଣି।
ହଁ ସାର୍।
ଆପଣ ଆମେ 10 ଟଙ୍କା ଆବେଦନ କରିଥିଲେ, ସିଏ ଆମକୁ 30 ଟଙ୍କାର ସ୍ପିଡ ପୋଷ୍ଟ କରିଛନ୍ତି, ରେଜିଷ୍ଟର୍ଡ ପୋଷ୍ଟ କରିଛନ୍ତି।
ନାଇଁ, ଏବେ ଅନ୍ୟ ଯୋଉ ଏବେ ଆମର ସରକାରୀ ଇନଫର୍ମେସନ ଯେବେ ମାଗିବୁ ଆମେ ବୋଲେ ଯେତେବେଳେ ଆମେ ଯଦି ଆମ ଯେତେବେଳେ ପୋଷ୍ଟାଲ ଚାର୍ଜ ସହିତ ଯେତେବେଳେ ଆମେ କହୁଛୁ ଆମକୁ ବାଇ ପୋଷ୍ଟରେ ଆମକୁ ଇନଫର୍ମେସନ ଦିଅ ବୋଲି, ସେ ଟାଇମରେ ଯେତେବେଳେ ଆମେ 10 ଟଙ୍କିଆ ସହିତ ହିଁ ଆରଟିଆଇ ଯେତେବେଳେ ପ୍ରଥମ ବୋଲେ ଯେତେବେଳେ ଫାଷ୍ଟ ଆପ୍ଲାଏ କଲୁ।
ଆପଣ ପୋଷ୍ଟାଲ ଚାର୍ଜ ଆପଣ ବିୟର କରିବେ। ନା। ସେମିତି ଦେଇପାରିବେ ନାହିଁ, କାରଣ ଯେତେବେଳେ ରିପୋର୍ଟ ତିଆରି ହବ, ରିପୋର୍ଟ ତିଆରି ସରିଲା ପରେ ସେ ଆପଣ ଚିଠି କରିବେ ଯେ ରିପୋର୍ଟ ପାଇଁ ଏତିକି ପଇସା। ଧରନ୍ତୁ ଆପଣ ଯୋଉ ଆଣୁଛନ୍ତି, ସିଏ 200 ଗ୍ରାମ ହେଇଗଲା, 300 ଗ୍ରାମ ହେଇଗଲା ସେ ଜେରକ୍ସ କପି, ତେଣୁ ତା ପାଇଁ ତ ଚାର୍ଜେସ୍ ଅଧିକ ଲାଗିବ ନା, ପୋଷ୍ଟାଲ ଚାର୍ଜ।
ଓହୋ, ମାନେ ସେମାନେ ଆମ ସେ ସବୁ କାଲକୁଲେଟ କରି ଗୋଟେ ଆମକୁ
କାଲକୁଲେଟ କରିକି ଆପଣଙ୍କୁ ଦେବେ ଯେ ଧରନ୍ତୁ ଆପଣ କଲେ 100 ପେଜର ଜେରକ୍ସ, 100 ପେଜର ଜେରକ୍ସ ଦାମ ହେଲା 200 ଟଙ୍କା।
ତାପରେ
ତାପରେ 100 ପେଜର ଯୋଉ 200 ଟଙ୍କାର ଜେରକ୍ସ କୁ ଗୋଟେ ବଣ୍ଡଲରେ ପୁରେଇବା ପାଇଁ ସେଥିପାଇଁ କେତେ ପଇସା ଖର୍ଚ୍ଚ ହବ, ସେ ତ ସେମିତି ଆସିବନି।
ସେ ପେପର ଯୋଉ କଷ୍ଟ, ଯୋଉ ଖୋଳରେ ପ୍ୟାକିଂ କରିବେ, ତାର କିଛି କଷ୍ଟ, ଧରନ୍ତୁ 20 ଟଙ୍କା 30 ଟଙ୍କା ହେଲା। ତାପରେ ସେତିକି ପୋଷ୍ଟାଲକୁ ଆସିଲା ବେଳକୁ ସେ ଓଜନ ହେଇଯିବ ଅଧିକ, ତ ସେଇ ଓଜନ ଅନୁସାରେ ପୋଷ୍ଟ ଅଫିସ ଚାର୍ଜ କରିବେ ଯେ କେତେ ଡାକ ଖର୍ଚ୍ଚ ଲାଗିବ। ତ ସବୁ ମିଶେଇ ସାରିବା ପରେ ସେଇ ହିସାବ କରି ଆପଣ ଚିଠି କରିବେ।
ହଁ, ହେଲା ସାର୍।
ବୁଝିଲେ କି? ତେଣୁ ଆପଣ କିଛି ଚିନ୍ତା କରିବାର ନାହିଁ। ମତେ ଲାଗୁଛି ଆପଣ ସୁନ୍ଦର ଭାବରେ ସେ ଇନଫର୍ମେସନ ଦେଇଛନ୍ତି। ଆଉ ସେ ବି ଲେଖିଛନ୍ତି, Doctor S N Tripathi, public information officer. ଯଦି କେବେ ବି ସେ ମୋ ଭିଡିଓ ଦେଖନ୍ତି, ସାର୍ଙ୍କୁ ଧନ୍ୟବାଦ ଯେ କେତେ ସୁନ୍ଦର ବ୍ୟବସ୍ଥାରେ ଲୋକଙ୍କୁ ସେ ଇନଫର୍ମେସନ ଦଉଛନ୍ତି, ସୁନ୍ଦର ଭାବରେ ଲେଖିଛନ୍ତି। ଆଉ ଆପଣ ଇନଫର୍ମେସନ ଆଣି ସାରିଲା ପରେ ମଧ୍ୟ ସାର୍ଙ୍କୁ ଗୋଟେ ଧନ୍ୟବାଦ ଚିଠି ଦେବେ।
ହଁ ସାର୍।
କାହିଁକି ନା ଜଣେ ଅଫିସରର ମନୋବଳ ବଢୁ। ଆପଣ ଲେଖିବେ, ସାର୍ ଧନ୍ୟବାଦ। ଯଦି ଦରକାର ପଡେ ସାର୍ଙ୍କ ନମ୍ବର ଆଣିବେ। ଆଉ ଏଇ ଯୋଉ ଭିଡିଓଟି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହଉଛି, ତାକୁ ମଧ୍ୟ ମୁଁ ୟୁଟ୍ୟୁବରେ ଅପଲୋଡ କରି ଆପଣଙ୍କୁ ଲିଙ୍କ ଦେବି, ସେ ସାର୍ଙ୍କୁ ଦେବେ ସେ ଭିଡିଓଟି। ଆକ୍ଚୁଆଲି ଗୋଟେ ପବ୍ଲିକ ଇନଫର୍ମେସନ ଅଫିସର ମନୋବଳ ବଢିବା ଦରକାର ଏଇ ଦ୍ୱାରା। ତେଣୁ ମୋ ତରଫରୁ ମଧ୍ୟ ସାର୍ଙ୍କୁ ଧନ୍ୟବାଦ ଦେଇଦେବେ। ଆଉ ଆପଣ ଇନଫର୍ମେସନ ପାଇସାରିଲା ପରେ ମଧ୍ୟ ସାର୍ଙ୍କୁ ଗୋଟେ thank you letter ଲେଖି ପଠେଇବେ, ଫୋନ କରି ଚିଠି ଗୋଟେ ଦେବେ, ଭଲ ଭାବରେ ସୁନ୍ଦର କରି ଚିଠି ଦେବେ। ତାଙ୍କର ଡକୁମେଣ୍ଟ ରହିବ ଯେ ଜୀବନରେ କେହି ଜଣେ ତାଙ୍କୁ ଏ ଭଲ କାମ ପାଇଁ ଜଣେ ପ୍ରୋତ୍ସାହିତ କରିଛି ବା ସମ୍ମାନିତ କରିଛି ବା କୃତଜ୍ଞତା ଜଣାଇଛି। ଠିକ ଅଛି, ଆଉ ଆପଣ ତା ଇଏ କରନ୍ତୁ। ଆଉ ଏଇଟା ଯୋଉ ଆମ ସହିତ ଆମେ କଥାବାର୍ତ୍ତା ହେଲେ, ମୁଁ ଆର ୟୁଟ୍ୟୁବରେ ଲୋଡ କରି ଆପଣଙ୍କୁ ମଧ୍ୟ ଲିଙ୍କ ଦେଇଦେବି, ଆଉ ଆପଣ ନିଜେ ଦେଖିବେ, ସାର୍ଙ୍କୁ ମଧ୍ୟ ଫରୱାର୍ଡ କରିଦେବେ।
ଆଜ୍ଞା।
ଓକେ, ଧନ୍ୟବାଦ।
ନମସ୍କାର।